ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ମୁଁ 3-4 ଦିନ ପରେ ଆଜି ମୋତେ ଦେଖୁଥିବ, ମୁଁ ଏତେ ଖୁସି। ଆକ୍ଚୁଆଲି ମୁଁ ଟିକେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, ଝରକା ଆଡ଼େ ବହୁତ ଲାଇଟ୍ ଆସୁଛି। ତ କାଲିର ବ୍ଲଗ୍ରେ ମୁଁ ପୁରା ଆକ୍ଚୁଆଲି 3-4 ଦିନରୁ ଗୋଟେ ପର୍ସନାଲ୍ ପ୍ରୋବ୍ଲେମକୁ ନେଇକି, ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଫ୍ୟାମିଲିରେ, ତାକୁ ନେଇକିନା ମୁଁ ଏତେ ଟେନସନ୍ରେ ଥିଲି, ମୁଁ ଆଉ କ'ଣ କହିବି। କାଲି ମୁଁ ବ୍ଲଗ୍ରେ ପୁରା ଅପସେଟ୍ ହେଇକି କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପି ଦେଇଛି। ତ ସମସ୍ତେ ଯେଉଁମାନେ ମୋର ଫଲୋଅର୍ସ, ଯେଉଁମାନେ ମୋତେ ଭଲ ପାଆନ୍ତି, ଆମମାନଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର କମେଣ୍ଟସ୍ ଆସିଛି, ମେସେଜ୍ ଆସିଛି, କେଉଁମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ସମସ୍ତେ ମେସେଜ୍ କରିକି କହୁଛନ୍ତି, "ଦିଦି, କ'ଣ ହେଲା, ଏତେ ଅପସେଟ୍ ଅଛ?" ଆଉ ମୁଁ କାଲି କହିଦେଇଛି କି ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ଇଏ କରୁନାହାନ୍ତି, ମୋର ମନ ହେଉନି ଭିଡ଼ିଓ କରିବାକୁ, ଇଏ କରିବାକୁ, ସେ କରିବାକୁ। ଆକ୍ଚୁଆଲି ଗୋଟେ ଫ୍ରଷ୍ଟ୍ରେସନ୍ ଥିଲେ ନା ଏମିତି ଲାଗେ କି ଦୁନିଆ ସାରା ସବୁ ହିଁ ଖରାପ ଲାଗେ। ତାପରେ ଏସବୁ କହିଦେଇଛି, ତାପରେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ପୁରା। ତାପରେ ତ ଫୋନ୍ ଆସିଲା, ସମସ୍ତଙ୍କର ଫୋନ୍ ମେସେଜ୍ ଏସବୁ ଆସିଲା କି କ'ଣ ହେଲା ତୋର, କ'ଣ ହେଲା? ମୋ ଘରେ ବି ଫୋନ୍ କରିକି କହିଲେ, ଯେତିକି ୟୁଟ୍ୟୁବ୍ ଦେଇଛି ତୋତେ, ଯେତିକି ପ୍ୟାସନେଟଲି ତୁ ୟୁଟ୍ୟୁବ୍ କରୁଛୁ, ସେତିକି ହିଁ ପ୍ୟାସନେଟଲି କର, ଫଳର ଆଶା କରନି। ଅବଭିୟସଲି ସେଇଟା ଫିକ୍ସ ଜିନିଷ, ସେଇଟା ତ ଆମ ହାତରେ ନାହିଁ ନା। ଯେଉଁଟା ଆମ ହାତରେ ନାହିଁ ନା, ମୁଁ ସେ ଜିନିଷକୁ କେବେ ଆଶା କରେନି, ମୁଁ ସେମିତିଆ ପିଲା ନୁହଁ। କିନ୍ତୁ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା ଯେମିତି, ତାପରକୁ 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 ମୋ ମନରେ ଇଆଡ଼ୁ ସିଆଡ଼ୁ ନେଇକି ତାପରେ ମୁଁ କାଲି ଗପି ପକେଇଛି କି ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ମୋ ମନ ଦୁଃଖ ହେଇଯାଉଛି, ଇଏ ହେଇଛି। ତ ସେଇଟା ଭାବିଲି ପଛରେ ଆକ୍ଚୁଆଲି ୟୁଟ୍ୟୁବ୍ ମୁଁ ଯେତିକି ପ୍ୟାସନେଟଲି କରେ ଆଉ ୟୁଟ୍ୟୁବ୍ ମୋତେ ସେଇ ଅନୁସାରେ ସବୁବେଳେ ଫଳ ବି ଦେଇଥାଏ, ଲୋକଙ୍କୁ ଭଲ ପାଇବା ମିଳିଥାଏ, ଆପଣମାନଙ୍କ ଭଲ ପାଇବା ଭରପୁର ମିଳିଥାଏ, ବହୁତ ଅଧିକା ମିଳିଥାଏ, ଯେଉଁଥିପାଇଁ କି ମୁଁ ନିହାତି ଗ୍ରେଟଫୁଲ୍ ଆପଣମାନଙ୍କ ପାଖରେ। ଆମର କିଛି ପର୍ସନାଲ୍ ରିଲେସନସିପ୍ ନଥାଇକି ବି ଆମର ଗୋଟେ ଭର୍ଚୁଆଲ୍ ରିଲେସନସିପ୍ ହିଁ ଏତେ ଷ୍ଟ୍ରଙ୍ଗ ହେଇଗଲାଣି କି ମୋତେ ପ୍ରତିଦିନ ଭିଡ଼ିଓ ପକାଇବାକୁ ଭଲ ଲାଗେ, ଆଉ ଆପଣମାନେ ବି ପ୍ରତିଦିନ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟସ୍ କରନ୍ତି, ଲାଇକ୍ କରନ୍ତି, ସେଇଟା ବହୁତ ବଡ଼ ଜିନିଷ। ତ ସମସ୍ତେ ସେ କହିଲେ, ତୁ ଯେତିକି ସକ୍ସେସ୍ ପାଇଲୁଣୁ, ତୋତେ ଯେତିକି ଲୋକମାନେ ଭଲ ପାଉଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କି ସେତିକି ଭଲ ପାଇବା ମିଳୁନି, ଆଉ ତୁ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲେ କ'ଣ ହେବ? ତୁ ତୋ କାମ କରିଚାଲ, ନିଶ୍ଚୟ ଦେଖିବୁ ଭଲ ଫଳ ମିଳିବ, ଯେମିତିକି ଆଜି ଯାଏଁ ହେଇସାରିଛି, ହେଇ ଆସିଛି। ତ ସେଇ ଖୁସିରେ ଆଜି ମୁଁ ଡିସାଇଡ଼୍ କଲି କି ଯାହା ହଉ ସେ ପର୍ସନାଲ୍ ପ୍ରୋବ୍ଲେମଟା ସଲ୍ଭ ହେଲା। ସେଇଟା ମୁଁ ଏବେ ତ ଆପଣଙ୍କୁ କହିପାରିବିନି, ଯଦି ହେବ ଆଗକୁ କେବେ କହିବି। ଗୋଟେ ବହୁତ ସିଭିୟର୍ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ କ'ଣ କହିବି, ଗୋଟେ ମୋଠୁ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା, ଆଉ ସେଇଟା ସେଇଥିରୁ କିଛି ଫ୍ୟାମିଲିରେ କିଛି ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ସେଇଟାକୁ ନେଇକି ବହୁତ ଅପସେଟ୍ ଥିଲି ମୁଁ। 3-4 ଦିନରୁ ସେଇ ଜିନିଷଟା ଚାଲିଛି। ଏଇ ଭାଇ, ପାଣି ଗରମ କରିଥିଲି, ପାଣି ଶୁଖିଗଲାଣି, ଏଇଟା ବସିଛି। ତ ସେଇଆ, ତ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟସ୍ କରିକି ନିହାତି ଜଣାଇବେ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ବ୍ଲଗ୍ସରେ ଆସିବା ପାଇଁ। ଆମେମାନେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରୁଛୁ ଏବେ। ଆମେ ପ୍ଲାନ୍ କରୁଛୁ କି ଆମେ ଇନଷ୍ଟାଗ୍ରାମରେ, ଆପଣମାନେ ମୋତେ ଫଲୋ କରନ୍ତୁ, ମେସେଜ୍ କରନ୍ତୁ, ଆଉ ଆମେ ଧୀରେ ଧୀରେ କ'ଣ କରିବୁ, ପ୍ରତି ସାଟର୍ଡେ କିମ୍ବା ସଣ୍ଡେ ଏମିତି ଗୋଟେ ଡେଟ୍ ଆମେ ସମସ୍ତେ ମିଶିକି ଡିସାଇଡ଼୍ କରିବା, ଯେଉଁଦିନ କି ମୁଁ ଫିଚର୍ କରିବି ମୋର ଗୋଟେ ଗୋଟେ ସବସ୍କ୍ରାଇବରମାନଙ୍କୁ, ମୋ ସବସ୍କ୍ରାଇବର ମାନେ ଆସିବେ ଆଉ ତାଙ୍କ ଲାଇଫ୍ ଷ୍ଟୋରି କହିବେ। ତ ସେଇଟା ପ୍ରତି ୱିକ୍ରେ ଆମେ ନିହାତି ଗୋଟେ ଗୋଟେ ରଖିବା, ଜୁମ୍ ମିଟିଂ କରିକି କି ଭିଡ଼ିଓ କଲ୍ କରିକି ଆମେମାନେ ସେଇଟା ସେଟ୍ କରିବା ଆଉ କଥାବାର୍ତ୍ତା ହେବା। ଆଉ ଆପଣମାନେ ଆପଣଙ୍କର କିଛି ପର୍ସନାଲ୍ ଜିନିଷ ସେୟାର କରିବେ କି ଆପଣଙ୍କର ସକ୍ସେସ୍ ଷ୍ଟୋରି, ଆପଣଙ୍କର ଫେଲିୟର ଷ୍ଟୋରି, ଆପଣଙ୍କ ଲାଇଫ୍ର ସୁଖ, ଆପଣଙ୍କ ଲାଇଫ୍ର ଦୁଃଖ, ଆପଣଙ୍କ ଲାଇଫ୍ର ମେମୋରି କି କ'ଣ ଗୋଟେ ଆପଣ ସେୟାର କରିବେ ସେଇ ଭିଡ଼ିଓରେ, 2 ମିନିଟ୍ସ କି 3 ମିନିଟ୍ସ, ସେ ଯାହା ବି ହଉ କି। ତାପରେ ମୁଁ ଯଦି କିଛି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ, ମୁଁ ଟ୍ରାଏ କରିବି ସଲ୍ଭ କରିବାକୁ। ଆଉ ଯଦି କିଛି ଆପଣଙ୍କୁ ମୋଠୁ କିଛି ଦରକାର ଥିବ କି ଆମ ଭିଉଅର୍ସ ମାନଙ୍କଠୁ କିଛି ସଜେସନ୍ ଦରକାର ଥିବ, ଆପଣମାନେ ସେଇ ଭିଡ଼ିଓ ଥ୍ରୁରେ ମାଗିପାରିବେ। ଆପଣଙ୍କୁ କାହାକୁ କିଛି ମେସେଜ୍ ଦେବାର ଥିବ, ଆପଣ ସେଇ ଭିଡ଼ିଓ ଥ୍ରୁରେ ଦେଇପାରିବେ। ତ ଏଇଟା ଆମେ ୱିକଲି ବେସିସ୍ରେ ଗୋଟେ ନିହାତି କରିବା। ତ ଆପଣମାନେ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ ଆଉ ଆମେ ଷ୍ଟାର୍ଟ କରିବା ସେଇଟା ଯଥାଶୀଘ୍ର। ନେକ୍ସଟ ୱିକ୍ରୁ ହିଁ ମୁଁ ପ୍ଲାନ୍ କରୁଛି ଷ୍ଟାର୍ଟ କରିବାକୁ। ଏବେ ଯେହେତୁ ଅରବିନ୍ଦ ବି ଅଫିସ୍ ଯାଉଛନ୍ତି, ଲିଓ ବି ସ୍କୁଲ ଯାଉଛି, ତ ମୋ ପାଖରେ ଟାଇମ୍ ଅଛି, ମୁଁ କରିପାରିବି ଏସବୁ ଜିନିଷ। ଏବେ ଯାଇକି ଟାଇମ୍ ନଥିଲା ତ ମୁଁ କରିନଥିଲି, କିନ୍ତୁ ପ୍ଲାନ୍ ବହୁତ ଆଗରୁ ଥିଲା ମୋର, ମୁଁ ବହୁତ ଆଗରୁ ବି କହିଥିଲି ଥରେ ବ୍ଲଗ୍ରେ। ତ ଏବେ ମୋ ପାଖରେ ଟାଇମ୍ ହେଲାଣି, ଆମେ ଏଇ ଜିନିଷଟା ନିହାତି ଷ୍ଟାର୍ଟ କରିବା। ତେଣୁକରି ଆପଣମାନେ କମେଣ୍ଟସ୍ କରନ୍ତୁ କେଉଁମାନେ ବ୍ଲଗ୍ସରେ ଆସିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା ପଖାଳ ସାଙ୍ଗରେ। ପଖାଳ ଖାଇବା ଆଜି। ଏଇଠି ଦେଖନ୍ତୁ, ଏଇଟା କାଲିର ଥୁଆ ହେଇଛି ପଖାଳ, ଥୋଇ ଦେଇଛି, ସେଇଟା ମୁଁ ଖାଇବି। ସାରୁ ଭାଜିକି ଖାଇବି। ମୋର ସାରୁ ଭଜାଟା ଭାରି ପ୍ରିୟ। ଆପଣମାନେ ଜଣେଇବେ ଆପଣମାନଙ୍କ ଭିତରୁ କାହାକୁ ସାରୁ ପସନ୍ଦ। ସାରୁ ଗୋଟେ ଏମିତିଆ ଜିନିଷ ଯିଏ ଲାଇକ୍ କରେ ଆଉ ଯିଏ ଡିସଲାଇକ୍ କରେ। ଅରବିନ୍ଦ ବିଲକୁଲ ବି ଲାଇକ୍ କରନ୍ତିନି, ପୁରା ଡିସଲାଇକ୍ କରନ୍ତି, କିନ୍ତୁ ଭଜା ତାଙ୍କୁ ଭଲ ଲାଗେ। କଡ଼କଡ଼ାଇକିରି କ୍ରିସ୍ପି ଫ୍ରାଏ କରିଦେଲେ ବହୁତ ଭଲ ଲାଗେ। ତାପରେ କରିବି ମୁଁ ଆଜି ଟେଣ୍ଟଣା ଗୋଟେ ସରପ୍ରାଇଜ୍ ଅଛି। ଏଇଟା ସବୁ ଫାର୍ମରୁ ଆସିଛି ପରିବା, ଦେଖନ୍ତୁ। ଏଇ କୋବି ବି ଫାର୍ମରୁ, ମାନେ ପୁରା ଫ୍ରେଶ୍ ତୋଳା ହେଇକି ଆସିଛି। କ୍ୟାପ୍ସିକମ୍ ଆଉ ମକା, ମକାଟା ମୁଁ ସିଝେଇବି ଆଉ କୋବି କ୍ୟାପ୍ସିକମ୍ରେ କ'ଣ କରୁଛୁ ଦେଖନ୍ତୁ, ସେଇଟା ବି ଗୋଟେ ସରପ୍ରାଇଜ୍। ଆଜି ଜଙ୍ଗଲକୁ ଯିବା, ଆମେରିକାର ଜଙ୍ଗଲ ଭିତରକୁ ଯିବା। ଜଙ୍ଗଲ ଭିତରେ ବି ଏଠି ଗୋଟେ ଗୋଟେ ଜାଗାରେ ପାର୍କ ଥାଏ। ଆକ୍ଚୁଆଲି ମିଶିଗାନରେ ଯେଉଁ ଜାଗାରେ ଆମେ ରହୁଛୁ ନା, ଏଇଠି ବହୁତ ବଡ଼ ମାନେ ଫରେଷ୍ଟ ରିଜର୍ଭ ଅଛି। ମାନେ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଷ୍ଟେଟ୍ରେ ଏମିତି ଥାଏ କି ଗଭର୍ଣ୍ଣମେଣ୍ଟ ରିଜର୍ଭ କରିକି ନ୍ୟାଚୁରାଲ୍ ହ୍ୟାବିଟେଟ୍କୁ ପ୍ରିଜର୍ଭ କରିବାକୁ ସେ କ'ଣ କରିଥାଏ, ରିଜର୍ଭ ରଖିଥାଏ। ବଡ଼ ବଡ଼ ଫରେଷ୍ଟ ଏମିତି ରିଜର୍ଭ ରଖିଥାଏ, ଯେଉଁଟାକୁ କି କାଟିକି ଘର ଫର କରିବା ସେଠି ଆଲାଉଡ଼ ନଥାଏ। ତ ମିଶିଗାନରେ ବି ସେଇଟା ବହୁତ ବଡ଼ ବେଲ୍ଟ, ସେମାନେ ଏମିତି ରିଜର୍ଭ କରିଛନ୍ତି ଫରେଷ୍ଟ, ରିଜର୍ଭ ଫରେଷ୍ଟ, ଯେଉଁଟାକି ମାନେ ତାକୁ ହାର୍ମ କରିବାକୁ ଆଲାଉଡ଼ ନାହିଁ। ତ ଏଠି ପାଖାପାଖି କିଛି ଫରେଷ୍ଟ ଏମିତି ପାର୍କ ଫାର୍କ ବି ଅଛି ଛୋଟ ମୋଟ। ତ ଆମେ ଆଜି ଯିବା, କେଉଁଠି ଯିବା ଆପଣ ଦେଖନ୍ତୁ ଆମ ସାଙ୍ଗରେ ଲାଷ୍ଟ ଯାଇକି ଜାଣିପାରିବେ ଆମେ ଆଜି କେଉଁଠି ଯାଉଛୁ। ଏଇଠି ଆମର କେତେ ବଢ଼ିଆ ସାରୁ ମିଳେ ଦେଖନ୍ତୁ। ମୁଁ ମାନେ ଯେତେବେଳେ ଇଣ୍ଡିଆରେ ରହୁଥିଲି, ମୁଁ ଭାବୁଥିଲି କେବଳ ଇଣ୍ଡିଆରେ ହିଁ ସାରୁ ମିଳେ, କିନ୍ତୁ ଆମେରିକାରେ ବି ଏତେ ବଢ଼ିଆ ସାରୁ, ଏତେ ଟାଇପ୍ର ମିଳେ ନା। ଏଇଟା ଦେଖନ୍ତୁ ଆମ ଇଣ୍ଡିଆନ୍ ସାରୁ, ଏଇଟା କେବଳ ଇଣ୍ଡିଆନ୍ ଷ୍ଟୋରରେ ହିଁ ମିଳେ। ଆର ଅଧ କେଜିକୁ ପାଖାପାଖି ପଡ଼ୁଛି, ଅଧ କେଜି ମାନେ 1 LB 450 grams, ତାକୁ ପଡ଼ୁଛି $2 ପାଖାପାଖି ପଡ଼ୁଛି, ଆଉ $2 କି $3 ପାଖାପାଖି ଏମିତି ହିଁ ପଡ଼େ। ଚୋପା ଛଡ଼େଇ ଦେଉଛି, ଚୋପା ଛଡ଼େଇକି ସ୍ଲାଇସ୍ କରିକି କାଟିଦେବି, ତାପରେ ଭାଜିବି। ଏଇଟା ମୁଁ ଏମିତି ଗୋଲ ଗୋଲ କରି କାଟିଦେଲି। ଯେତେବେଳେ ଯାଇକି କଢ଼େଇ ଗରମ ହେଉଛି ଆଉ ମୁଁ ସାରୁ ଭାଜୁଛି, ସେତେବେଳେ ଯାଇକି ମୁଁ ପ୍ରିପେୟାର କରିଦେଉଛି ପନିର ରୋଲ୍। ପନିର ରୋଲ୍ କେମିତି ବନାଉଛି, ଟିକ୍କା ପନିର ରୋଲ୍ ବନେଇବି। ତା ପାଇଁ ମୁଁ ଆଗେ ନେଇଯାଇଛି ମଇଦା। ମଇଦାରେ ଦେଇଦେବି ଲୁଣ ସ୍ୱାଦ ଅନୁସାର ଆଉ ତେଲ 2 ସ୍ପୁନ୍ କରିକି ତ ମୁଁ ତାକୁ ଚକଟି ଦେବି। ଚକଟିକି ରେଷ୍ଟ କରିବାକୁ ଛାଡ଼ିଦେବି। କଢ଼େଇଟା ଏଠି ଗରମ ହେଇଗଲାଣି। ମୁଁ ଏଥିରେ ବାସ୍ ଟିକେ ଲୁଣ ନେଇଗଲି ଆଉ ଟିକେ ହଳଦୀ ନେଇଗଲି। ଏଇଟା ମୁଁ ଯାଉଛି ଦଳି ଦେବି। ଏଇଠି ଏଇଟା ଫ୍ରାଏ ହେଇଗଲା, ମୁଁ ଗୋଟେ ପଟ ଓଲଟେଇ ଦେଲି ଆଉ ମକା ବସେଇଦେଲି ସିଝେଇବାକୁ। ଲଙ୍କାଗୁଣ୍ଡ ପକେଇଦେବି। ପନିର ଟିକ୍କାର ପ୍ରିପାରେସନ୍ କରିବା। ତ ଦହି ନେଲା ପରେ, ସରି, ପନିର ନେଲା ପରେ ଆମେ ତା ଦେହରେ ଦହି ପକେଇଦେବା 2-3 ଚାମଚ, ମିଟ୍ ମସଲା, ଚାଟ୍ ମସଲା, ଲୁଣ, ହଳଦୀ। କାଟି ଦେଇଛି ଏସବୁ କୋବି, ପିଆଜ ଏସବୁ ଡାଇରେକ୍ଟ ନେଇଯିବା, ଯାହା ଯେତେ କଟା ହେଇଛି। ଆ ଦେହରେ କିଛି ମସଲା ପଡ଼ିବନି, ଖାଲି ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଟମାଟୋ ସସ୍। ଏଇଟା ଆଉ ଗୋଟେ ସାଇଡ଼୍ରେ ମୁଁ ପନିର ହରିକା ପକେଇ ଦେଉଛି। ସୁପର। ଏଇଟା ଆମ ବାରି ଲଙ୍କା। ପୁରା ବଢ଼ିଆ ଲାଗୁଛି। ମୁଁ ତାହେଲେ କନସେନ୍ଟ୍ରେଟ୍ କରିକି ଜଲ୍ଦି ଜଲ୍ଦି ଖାଇଦିଏ। ୟାଠୁ ଆଉ ପବିତ୍ର ଆଉ ଶାନ୍ତିବାଲା, ଶାନ୍ତିଦାୟକ ଖାଇବା କୋଉଠି ନଥିବ। ତାପରେ ମୁଁ ଲିଓକୁ ଆଣିବାକୁ ଯିବି, ତାପରେ ଆପଣଙ୍କ ସାଙ୍ଗେ ଦେଖା ହବ। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ପୁରା ମାନେ ରୁମାଲି ରୋଟି ଟାଇପ୍ର ରୁଟି ବନାଉଛି। ତ କେମିତି ବନେଇବେ, ଏଇଠି ମୁଁ ଗୋଟେ ବନେଇକି ଥୋଇଛି ଦେଖନ୍ତୁ। ମଇଦାଟା ଦଳିକି ଯେତେବେଳେ ଆମେ ତାକୁ ବେଲୁଛୁ, ତ ଆପଣ ସବୁବେଳେ କର୍ଣ୍ଣଫ୍ଲୋର୍ ଦେଇକି ଦଳିବେ, କର୍ଣ୍ଣଫ୍ଲୋର୍ ଦେଇକି, ସରି, ବେଲିବେ। କର୍ଣ୍ଣଫ୍ଲୋର୍ ଦେଇକି ବେଲିଲେ ପୁରା ଏମିତି ପତଳା କରି ଆରାମସେ ବେଲି ହେବ, ନହେଲେ ବେଲି ହେବା ପାଇଁ ବହୁତ ଡିଫିକଲ୍ଟ ହେବ। ଏଇଟା ପୁରା ରୁଟିଟା ବନିକି ରେଡ଼ି ହେଇଗଲା। ଫଏଲ୍ରେ ତାକୁ ପ୍ୟାକ୍ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ତିନିଟା ଅଲରେଡ଼ି ବନେଇକି ରଖିଦେଇଛି ମୁଁ ରୋଲ୍, ଆଉ ମକା ହରିକା ସବୁ ଇଏ କରିକି ରଖିଦେଇଛି। ଏବେ ଚାଲି ଲାଷ୍ଟ ରୋଲ୍, ମାନେ ତିନିଟା ହିଁ ନେବି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଏଟା ଲଗେଇଲା ପରେ ଟିକେ ସ୍ପ୍ରେଡ୍ କରିଦେବା। ଲାଷ୍ଟ ରୋଲ୍ଟା ଆପଣଙ୍କୁ ବନେଇକି ଦେଖେଇ ଦେଉଛି, ବାକି ସବୁ କିଛି ଆଉ ଟାଇମ୍ ହେଲାନି ଦେଖିବାକୁ।
ବାସ୍, ଏବେ କଞ୍ଚା କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଟିକେ ଦିଆହେବ। ଫିନିଶ୍। ଅରବିନ୍ଦ ଆସିଗଲେ, ଆସିଗଲ, ଚାଲ ଯିବା।
କୋଉଠି?
ଜଙ୍ଗଲ, ଜଙ୍ଗଲରେ ମଙ୍ଗଳ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଅନ୍ଧାର ହେଇଯିବ।
ଓ ମାଇ ଗଡ୍, ଇଏ କଣ?
ଆଜି ମୁଁ ପୁରା ଭାବିଥିଲି କି ଅରବିନ୍ଦ ଆସିବେ ତ ମାନେ ମୁଁ ଯାଇକି ପହଞ୍ଚି ଯାଇଥିବି, ତାପରେ ଅରବିନ୍ଦ ଆସିବେ ତ ମାନେ ଯିବା ଭାରି। କିନ୍ତୁ ମୁଁ ରୋଲ୍ କରୁଥିଲି, ସେଇ ଭିତରେ ଅରବିନ୍ଦ ପଳେଇ ଆସିଛନ୍ତି। ଆଜି ଜଲ୍ଦି ପଳେଇ ଆସିଛନ୍ତି। ଦେଖନ୍ତୁ, ଆମ ଘର ସାଇଡ୍ ରାସ୍ତାଟା ଏଇଟା। କେତିକି ଟ୍ରାଫିକ୍ ଆଜି ଦେଖନ୍ତୁ। ପୁରା ମେନ୍ ରୋଡଟା ନା ଆମ ଘର ସାମ୍ନାରେ। ଯେତିକି ଅଫିସରୁ ଲୋକ ବାହାରିଲେ ସବୁ ଚାଲିଛନ୍ତି।
No, thank please, please, please.
traffic ମାନେ ଦୂର ଦୂର ଯାକେ ଲାଗେନି, ସରିଯିବ, କିନ୍ତୁ ଏଇଠି ଗୋଟେ ଟ୍ରାଫିକ୍ ଲାଇଟ୍ରେ ପୁରା ଭୟଙ୍କର ଟ୍ରାଫିକ୍ ହେଇଯାଇଛି, ନାଇଁ?
କଣ ପ୍ଲିଜ ବେବି? ଆମକୁ ପୁଣି ଲେଫ୍ଟ ଯିବାର ଅଛି।
ହଁ।
Please, no, thank you. Please, please, please.
କି ମସ୍ତ ହେଇଛି ଆକାଶଟା, ପୁରା ପେଣ୍ଟିଂ ଭଳିଆ ଦେଖାଯାଉଛି। ଚୁରାନା ସନମ बदल के मेरी तुम जिंदगानी।
ଚୁରାନା ସନମ। ଏ ର ର ର, କଣ ଦେଖୁଛନ୍ତି? କଣ ଦେଖୁଛନ୍ତି? କଣ କଣ ପୁଲିସ ବାଲା ଆସି କଣ ଦେଖୁଛନ୍ତି? ରହ ରହ।
ପୁଲିସ ବାଲା କାହିଁକି ହେବେ?
ହଁ, ପୁଲିସ ବାଲା, ତା ସାଙ୍ଗରେ ଗୋଟେ ଲୋକ କଣ ଦେଖୁଛନ୍ତି।
କଣ ଆକ୍ସିଡେଣ୍ଟ ହେଇଯାଇଥିବ ଆଉ।
ଓ, ଆକ୍ଚୁଆଲି କଣ ଆକ୍ସିଡେଣ୍ଟ ହେଇଛି ବୋଧେ, ନହେଲେ ଏତେ କାହିଁକି?
बदल ना जाना सनम। ଫଲ୍ କଲରଟା ବଢିଆ ଆସିଗଲାଣି ନା? ଗୋଟେ ଗୋଟେ ଇଏରେ, ଗୋଟେ ଗୋଟେ ଗଛରେ ଆସିଛି। ଆଉ ମାନେ ଆଜି ଭାଗ୍ୟ ଏତେ ଖରାପ,
In a quarter mile, merge onto I-75 South.
ଭୁଲ ରୋଡ ହେଇକିରି ଜାଗାକୁ ମାନେ ବଢେଇ ଦେଇଛ, 5.2 ମାଇଲ୍ସ କରିଦେଲା 0.6 ମାଇଲ୍ସକୁ। Are you serious? ବୁଦ୍ଧିଆ ଅରବିନ୍ଦଙ୍କର କାରନାମା ଦେଖନ୍ତୁ।
In 1.5 miles, take exit 65 for 14 Mile Road.
ଭଗବାନ, ଆମେ ଯାଇଥାନ୍ତୁ 0.6 ମାଇଲ୍ସ, ଏବେ ଆମେ ବୁଲି ବାଲି କୁଆଡ଼େ କୁଆଡ଼େ ଏବେ 6 ମାଇଲ ଯିବୁ। କେତିକି ଇଣ୍ଟୁ ମଲ୍ଟିପ୍ଲାଏ ହେଇଗଲା। ଏଇଠି ଗୋଟେ ରଙ୍ଗ ରୋଡ ଆପଣଙ୍କୁ ନେଇକି 10 ମାଇଲ ବଢ଼େଇଦେବ, ଆପଣଙ୍କର 20 କିଲୋମିଟର ବଢ଼େଇଦେବ।
Hey.
ହଁ, ଦେଖନ୍ତୁ, କାଳେ ଆପଣଙ୍କୁ ବିଶ୍ୱାସ ହବ କି ନାହିଁ, ମୁଁ ସେଥିପାଇଁ ତ 4.3 ମାଇଲ୍ସ ଆଉ ରହିଲା। ଆମର ଟୋଟାଲ ଥିଲା 0.6 ମାଇଲ୍ସ ଘରଠୁ ପାର୍କର ଡିଷ୍ଟାନ୍ସ, ଆଉ ଏବେ ଅଛି କେତେ ଦୂର ଆସିଲା ପରେ 4.3 ମାଇଲ୍ସ। ଟିକେ ଅରବିନ୍ଦଙ୍କ ମୁହଁ ବି ଦେଖିଦିଅନ୍ତୁ।
ସେ ପୁରା କଣ ଗା ସବୁ ପୁରା ସ୍ଲୋ ଚାଲିଛି।
ଓହୋ, ପୁରା ଆସିଗଲାଣି ଫଲ୍, ଦେଖୁଛ?
ତୁ ଆମର HR ଭଳିଆ ହଉଛୁ। ସବୁ 24 ଘଣ୍ଟା ଏମିତି ହଉଥିବ।
ମାନେ ଆଜି ଆମ ସାଙ୍ଗରେ ପୁରା ଜୋକ୍ ହେଇଗଲା। କୁଆଡ଼େ ବାହାରିଥିଲୁ ଘର ପାଖ ଜାଗାକୁ, କୁଆଡ଼େ କୁଆଡ଼େ ହାଇୱେ ଫାଇୱେ ବୁଲି ବାଲିକି ଆସିଲୁ। ତ ମୁଁ ଆପଣଙ୍କୁ ଆଉ ଟିକେ ପରେ ଆମେ ତା ଭିତରକୁ ଯିବୁ। ମୁଁ ଲିଓକୁ ଗାଡ଼ିରୁ କାଢ଼ିଲା ପରେ ଏଇଠୁ ବାହାରୁ ଦେଖେଇ ଦେଉଛି କେତେ ବଡ଼ ଜଙ୍ଗଲଟେ ଅଛି। ଏଇଟା ପୁରା ରିଜର୍ଭଟା। ଏଇଠି ଗୋଟେ ସ୍କୁଲ ଅଛି, ଆଉ ଏଇଠି ରୋଡ଼ କ୍ରସ୍ କରିବାକୁ ଜିବ୍ରା କ୍ରସିଂ ଅଛି। ମୋ ପୁଅ କି ଖୁସି! ତା ଭିତରେ ଭିତରେ ବହୁତ ବଡ଼ ଜଙ୍ଗଲ ଅଛି, କିନ୍ତୁ ଏଇ ପାଖରେ ପୁରା ଛୋଟ ପାଖରେ ହିଁ ପାର୍କ ବନେଇଛି। ଆମେ ଆସିଲୁ ଭିଡ଼ିକିରି, ଇକୋ ହଉଛି ପୁରା ଏ ଘରେ। ଏଠି ବଢ଼ିଆ ଇଏଟା ଅଛି। କ'ଣ ସେଇଠି ଅଛି? ଆରେ ବାह, ତା ଭିତରେ ଗୋଟେ ପିକନିକ୍ ଟେବୁଲ ଅଛି। ଆମେ ଚାଲିଲୁ ସେପଟେ। ଦେଖନ୍ତୁ ଭିତରେ ଭିତରେ କେମିତିଆ ଜଙ୍ଗଲ, ଗୁଣ୍ଡୁଚି ମୂଷା, ଇଏ ସିଏ, ଛୁଆଙ୍କୁ ଖେଳିବାକୁ। ମେନଲି ଏଇ ଜାଗାରେ ଲୋକମାନେ କୁକୁର ନେଇକି ଆସିଛନ୍ତି ନିଜର ବୁଲିବାକୁ। ୱାଓ, ଆ ଭିତରେ ଲେକ୍ ବି ଅଛି, ସିଆଡ଼କୁ ଲେକ୍ ଅଛି। ଏଇଠି ଦେଖିଲ ବାପ ପୁଅ, ଏଇଠି ଗୋଟେ ଫଟୋ ଉଠେଇଦବା, ଆସ। ବସ, ଲିଓକୁ ବସେଇଲ, ଦବ କଣ ଖାଇବ। ଏଇଠି ଦେଖନ୍ତୁ, ସେଇଠି ବର୍ଷାରେ ଖେଳୁଛନ୍ତି ଭଲିବଲ, ଆଉ ଏଇଠି କୁକୁରକୁ ବୁଲିବାକୁ ନେଉଛନ୍ତି।
ଚାରିଆଡ଼େ ଖାଲି ଇଣ୍ଡିଆନ।
ହଁ, ଇଣ୍ଡିଆନ ମାନେ ନା? ହଁ, ଦେଖନ୍ତୁ, ଇଣ୍ଡିଆନ ମାନେ ଖେଳୁଛନ୍ତି ଭଲିବଲ। ନିଅ, ତମେ କିଛି ଖାଇନଥିଲ, ନିଅ ଖାଇଦିଅ।
ରୋଲ ଖାଇବି।
ଏଇ ଗଛ ଦେଖନ୍ତୁ କି ମସ୍ତ ଲାଗୁଛି। କେମିତି ହେଇଛି ରୋଲ?
ପୁରା ଆମ ଇଣ୍ଡିଆନ୍ ରୋଲ୍ ଭଳିଆ ଲାଗୁଛି। ଏ ଫାର୍ମର କର୍ନଟା ପୁରା ମସ୍ତ ଅଛି, ଜୁସି, ୟମି ପୁରା। ଛୋଟ ଦୀପୁ, ବଡ଼ ଦୀପୁ, ଦି ଜଣ ଯାକ ଝୁଲା ଝୁଲୁଛନ୍ତି।
Slowly, baby, slowly. Papa is fast. Leo is slow.
ଓ ମାଇ ଗଡ୍, କି ମସ୍ତ ଲାଗୁଛି! ଚାରିଆଡ଼େ ଫଲ୍ ହଉଛି, ଫଲ୍ ମାନେ ଗଛରୁ ପତ୍ର ଝଡୁଛି। ଓ, କଣ ଲାଗୁଛି ଏ ଜାଗା! ଦୀପୁ, ଆଜି ଏଣ୍ଡ କର ତମେ ଏଇ ଫଲ୍ ମଝିରେ। ଚାଲ।
ମଜା ଆସିଗଲା। ଏମିତି ମେଘୁଆ ପାଗ ହେଇଛି ପୁରା, ମାନେ ଲାଗୁଛି ବାତ୍ୟା ବନ୍ୟା ଭଳିଆ।
ଓଡ଼ିଶା ଓଡ଼ିଶା ଲାଗୁଛି ନା?
ଗାଁରେ ଏମିତି ବାତ୍ୟା ମେଘ ଉଠାଏ ଏମିତି।
ମେଘ ଉଠାଏ। ଏଇଠି କିନ୍ତୁ ଆମେ ନ୍ୟୁୟର୍କରେ ଯେତିକି ଦେଖିଥିବୁ, ଦୌଡ଼ିକିନା ଥିବ, ଗାଳି ପକେଇବ ନା। ପୁରା ଭୟଙ୍କର ବର୍ଷା କାଚିଲା।
ఆవిడి సింబల్ చూసా ఇక్కడ రింగ్, ఆవిడి రింగ్, రింగ్. మూడు మూడు కలిస్తే కలిస్తే ఆవిడ ఆ మూడు కలిపి అక్కడ పెడతారు, మధ్యలో పెడతారు.
మూడు కలిపి
ఆ పీక్ పెడతారు, మధ్యలో ముందర పెడతారు.
బుడ్డ అంది, ఈరోజు వర్షం పడితే మమ్మల్ని వీడియో ట్రాప్ చేయాలన్నా. సరే, వర్షం పడితే ఏం కాదు, ఏదో ఒక అర్థం చేస్తారు.
ఏమంట్లా
ఎక్కడ దాని బాగా పడిపోతుంది.
అసలు అబద్ధాలు చేశాను.
ତାକୁ ଦିଅ ଦୀପୁ।
మనం కన్నా చేతిలో ఉన్నాం కదా.
ଆମେ ପୁରା ଷ୍ଟକ୍। ଏମିତି ବର୍ଷା କାଚିଲାଣି ନା, କେମିତି ଯିବୁ ଆମେ ଭାବୁଛୁ।
అమెరికాలో కూడా పెద్ద పెద్దగా ఉన్నాయి కదా, చిన్నవి.
ହେଇ ହେଇ, ମାଡ଼ ଖାଇବୁ।
ఆరొచ్చు కేసీఆర్ వచ్చే ఉంది.
ତ ଠିକ୍ ଅଛି, ଆଜିର ଡେଟା ପୁରା ଏକ୍ସାଇଟିଂ, ଇଣ୍ଟରେଷ୍ଟିଂ ଆଉ ମସ୍ତ ରହିଲା। ଇଭିନ୍ ତ ଆମେ ରାସ୍ତା ଭୁଲିଗଲୁ, ଲେଟ୍ରେ ଆସି ପହଞ୍ଚିଲୁ, କିନ୍ତୁ it's worth it. 6 mile B it's worth it. ବହୁତ ହି ଏନ୍ଜୟ କଲୁ, ବହୁତ ମଜା ଆସିଲା। ଏବେ ତ ଦେଖିଦେଲୁ, ରେଗୁଲାରଲି ଆମେ ଏଠିକି ଆସିବୁ ଆଉ ଏମିତି ଏନ୍ଜୟ କରୁଥିବା। ସବୁ ବ୍ଲଗ୍ଟି ଏମିତି ଡିଫରେଣ୍ଟ ଆଉ ଭଲ କରିବାକୁ ଚେଷ୍ଟା ରହିବ ମୋର। ଆମେ ଏମିତି ଦେଖାହେଉଥିବ ପ୍ରତିଦିନ, ଆମ ରିଲେସନ୍ ଏମିତି ବଢ଼ି ଚାଲିଥିବ, ଆମ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେଇ ଚାଲିଥିବ। And you guys are making us a better human being. ତ ଠିକ୍ ଅଛି, ଆମ ବ୍ଲଗ୍ଟି ଆଜି ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Hope you like the video. Like, share and subscribe. See you tomorrow. Till then, bye bye. See you. Take care.